ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ। ଏଥିପାଇଁ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ଶ୍ରୀ ଶ୍ରୀ ହଟନାଥ ହଟକେଶ୍ୱର, ଯାହାକି ଏକାଦଶ ରୁଦ୍ର। ଏବଂ ୟାଙ୍କ ପାଖରେ ମଧ୍ୟ ଯଦି ଦେଖିବେ ତାହେଲେ ଗୋଟେ ବର୍ତ୍ତମାନ ବହୁତ ବଡ଼ ଧରଣର ମେଳା ଚାଲିଛି। ଯେଉଁ ବିଶ୍ୱାସ ରହିଛି ଯେ ହଟନାଥ ହଟକେଶ୍ୱରଙ୍କର ଆଶୀର୍ବାଦରେ ଯେଉଁ ପାଖରେ ରହିଛି ଯେଉଁ ଅଟ୍ରି, ଅଟ୍ରିଠାରେ ଯଦି ଗୁଆ ଖୋଜିବ ତାହେଲେ ପୁତ୍ର ସନ୍ତାନ ଜାତ ହୁଏ। ତେଣୁ ଗୋଟେ ଏଇ ପ୍ରବାଦକୁ ବିଶ୍ୱାସ କରି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନଙ୍କର ଏଠିକି ସୁଅ ଛୁଟିଥାଏ। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ସେଇ ପରିବେଶ ଭିତରେ ଅଛୁ ବା ସେଇ ଯେଉଁ ପରିସରରେ ଅଛୁ, ଯେଉଁଠି ହେଉଛି ହଟନାଥଙ୍କ କ୍ଷେତ୍ରରେ, ଯେଉଁଠି ହଜାର ହଜାର ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଲାଗିଛି, ଗହଳି ଚଳି ବର୍ତ୍ତମାନ ଲାଗିଛି। ଲମ୍ବା ଲାଇନରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଆଜି ଭଳି ପବିତ୍ର ଦିନରେ। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ବର୍ତ୍ତମାନ କେବଳ ମକର ମିଳନର ଯେଉଁ ଯଥାର୍ଥ ରହିଛି ତାକୁ ମଧ୍ୟ ଯଥାର୍ଥ ସାଧନ ହେଇଛି। କାରଣ ଆମ ସାଙ୍ଗରେ ଅଛନ୍ତି ଯେଉଁ ଚିଲିକାର ବିଧାୟକ, ଯେ ସବୁବେଳେ ପାଇଁ ଚର୍ଚ୍ଚାରେ ରହି ଆସିଛନ୍ତି, ପ୍ରଶାନ୍ତ ଜଗଦେବ ମହୋଦୟ। ନିଶ୍ଚୟ ଭାବରେ ଆମେ ତାଙ୍କଠାରୁ ପଚାରି ବୁଝିବା ଯେ କିଭଳି ଭାବରେ ଯେଉଁ ବର୍ତ୍ତମାନ ସେ ତାଙ୍କର ଏଇଠାରେ ମଧ୍ୟ ମହୋତ୍ସବକୁ ଆରମ୍ଭ କରିଥିଲେ, ଏଇଠାରେ ତାଙ୍କର ବିକାଶର ଧାରା ମଧ୍ୟ ଆରମ୍ଭ କରିଥିଲେ। ପୁନର୍ବାର ମଧ୍ୟ ଚିଲିକାର ବିଧାୟକ ହେଇ, ଚର୍ଚ୍ଚିତ ବିଧାୟକ ହେଇ ଆଜି ମଧ୍ୟ ବର୍ତ୍ତମାନ ହଟେଶ୍ୱରଙ୍କ ଶରଣାପନ୍ନ ହେଇଛନ୍ତି, ବର୍ତ୍ତମାନ ଦର୍ଶନ କରିବାକୁ ଆସିଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କିଭଳି ଭାବରେ ଆପଣ ହଟେଶ୍ୱରଙ୍କର ସବୁବେଳେ ଆରାଧ୍ୟ ଲାଭ କରିଥାନ୍ତି?
ସବୁ ହଟକେଶ୍ୱରଙ୍କର ପର୍ବ କେଉଁ ଅନାଦି କାଳରୁ ଚାଲି ଆସିଛି। ଏଇଟା ଗୋଟେ ଆମ ଅଞ୍ଚଳର ସବୁଠୁ ବଡ଼ ପର୍ବ। ମକର ସଂକ୍ରାନ୍ତି କହିଲେ ଏ ଅଞ୍ଚଳରେ ହଟକେଶ୍ୱର ଦେବଙ୍କର ମକର ସଂକ୍ରାନ୍ତି ବୋଲି କୁହାଯାଏ। ୟାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ଏଠି ମକର ମହୋତ୍ସବର ବି ଆୟୋଜନ କରିଥିଲୁ। ତାର ବହୁତ ଉଦ୍ଦେଶ୍ୟ ଥିଲା ସେତେବେଳେ ଯେ ଏ ଅଞ୍ଚଳ କେମିତି ରାଜ୍ୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଏହାର ନାଁ ରହିବ ଏବଂ ଗୋଟିଏ ହଟ୍ ସ୍ପ୍ରିଙ୍ଗ ଏଠି ଅଛି, ତାର ବି ଗୋଟେ ଆଧ୍ୟାତ୍ମିକତା ଭାବନା ମଧ୍ୟ ରହିଛି। ଯେଉଁମାନଙ୍କର ସନ୍ତାନ ସନ୍ତତି ନ ହୁଏ, ସେମାନେ ମଧ୍ୟ ଏଠି ଆସିକିରି ସେଦିନ ଭୋରୁ ଗାଧେଇଲେ ତାଙ୍କର ମଧ୍ୟ ସେ ବ୍ୟବସ୍ଥା, ପୁତ୍ର ସନ୍ତାନ ଜନ୍ମ ହେବାର ଗୋଟେ ପରମ୍ପରା ରହିଛି, ସେଥିପାଇଁ ମଧ୍ୟ ପାଳନ କରିଥାଏ। ଦେଶ ବାହାରୁ ମଧ୍ୟ, ରାଜ୍ୟ ବାହାରୁ ଲୋକମାନେ ଏଠିକି ଆସିଥାନ୍ତି। ବର୍ତ୍ତମାନ ଏ ଅଞ୍ଚଳର ପ୍ରଭାବ ବହୁତ ଭାବରେ ବଢ଼ିଛି ଏବଂ ଆଜି ମଧ୍ୟ ଆମେ ଆଶା କରୁଛୁ ଏଇଟା କେମିତି ଆହୁରି ଆଗକୁ ଆଗକୁ ଯାଉ ଏବଂ ଏଠି ଏଇ ପର୍ବ ମାଧ୍ୟମରେ ଆମେ ରାଜ୍ୟର ବିଭିନ୍ନ ସ୍ତରରୁ ରାଜନୈତିକ ନେତୃବର୍ଗମାନଙ୍କୁ ଡାକୁ, ବିଭିନ୍ନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସମସ୍ତଙ୍କର ଯେମିତି ନଜର ପଡ଼ିବ ଏବଂ ଏ ଅଞ୍ଚଳର ବିକାଶ ହେବ। ଇଏ ଗୋଟେ ମାଇଲ ଖୁଣ୍ଟ ଭଳି ସାଜିଛି ଏବଂ ସାଜିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏ ମଧ୍ୟ ଚାଲିଛି। କିନ୍ତୁ ବିଗତ ଦିନରେ 2 ବର୍ଷ କରୋନା ଥିଲା, କରୋନା ପରେ ବନ୍ଦ ହୋଇଯାଇଥିଲା ଏ କାର୍ଯ୍ୟକ୍ରମ। ଏ ବର୍ଷ ପୁଣି ପ୍ରଭୁର କୃପାରେ ଇଏ ପୁଣି ଆଉ ଥରେ ଆଜି ଜନସମାଗମ ହେବାକୁ ଯାଉଛି।
ଗୋଟେ କଥା ହେଉଛି ଯେ ଯେହେତୁ ବେଗୁନିଆର ବିକାଶର କର୍ଣ୍ଣଧାର ଆପଣ ସାଜିଥିଲେ, ବର୍ତ୍ତମାନ ଯେହେତୁ ବିଧାୟକ ବର୍ତ୍ତମାନ ଅନ୍ୟ ରହିଛନ୍ତି, ରାଜେନ୍ଦ୍ର ସାହୁ ରହିଛନ୍ତି, ବର୍ତ୍ତମାନ ମଧ୍ୟ ଆପଣ ମଧ୍ୟ ଏହି ମହୋତ୍ସବକୁ ଆରମ୍ଭ କରିଥିଲେ, ବର୍ତ୍ତମାନ ମହୋତ୍ସବକୁ ନିମନ୍ତ୍ରଣ ଆପଣଙ୍କୁ ରହିଛି?
ନାଇଁ, ନିଶ୍ଚିତ ଭାବରେ ମହୋତ୍ସବକୁ ନାହିଁ, ମୁଁ ଠାକୁରଙ୍କୁ ଆସିଛି। ମହୋତ୍ସବରେ ମୋର ନିମନ୍ତ୍ରଣ କରିବାକୁ କରିନାହାନ୍ତି ମୋତେ। ମୁଁ ବି ଚାହୁଁନି ସେଠିକି ଯିବାକୁ। ଯେହେତୁ ତାଙ୍କୁ ଦାୟିତ୍ୱ ମିଳିଛି, ସେ ତାଙ୍କର ନିଷ୍ଠାର ସହ କାର୍ଯ୍ୟ କରନ୍ତୁ। ତାଙ୍କୁ ସେଥିପାଇଁ ଦିଆଯାଇଛି ଏବଂ ସେ କରନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏ ମହୋତ୍ସବ ଭଲ ସରସ ସୁନ୍ଦର ହେଉ ଏବଂ ଆମ ଅଞ୍ଚଳର ବିକାଶ ହେଉ, ଇଏ ହେଉଛି ମୋର ଲକ୍ଷ୍ୟ।
ହେଉଛି ହଟନାଥଙ୍କ କ୍ଷେତ୍ର ଏବଂ ଦେଖୁଛନ୍ତି ଯେତେବେଳେ ପରିବେଶ ନିଶ୍ଚୟ ଭାବରେ ସମସ୍ତଙ୍କର ସର୍ବଧର୍ମର ଗୋଟେ ମିଳନ ଘଟିଛି। ଆପଣମାନଙ୍କ ଭିତରେ ମଧ୍ୟ ଦୁଇ ଦୁଇ ଯେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାହା ମଧ୍ୟ ଗୋଟେ ଜାଗାରେ ବର୍ତ୍ତମାନ ମିଳନ ହୋଇଛନ୍ତି। ୟାକୁ କେମିତି ଠାକୁରଙ୍କର ଆଶୀର୍ବାଦ ନା କିଭଳି ଭାବରେ?
ଏ ନିଶ୍ଚିତ ଭାବରେ ପ୍ରଭୁର ସୌଭାଗ୍ୟ। ମୋ ଗହଣରେ ପ୍ରଦୀପ ସାହୁ ଅଛନ୍ତି, ଯିଏ ମୋର ବଡ଼ ଭାଇ, ଯିଏ ଏଠି 3 ଥର ବିଧାୟକ ଲଢ଼ିଲେଣି, ମୋ ସାଙ୍ଗରେ ବି ଲଢ଼ିଥିଲେ ଏବଂ ଆଗରୁ ବି 2 ଥର ଲଢ଼ିଥିଲେ। କିନ୍ତୁ ଆଜି ସୌଭାଗ୍ୟକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ବିଶ୍ୱାସ ସ୍ଥାପନ ହେଇଛି ଏବଂ ସିଏ ବହୁ ଆଶା ନେଇକି ମଧ୍ୟ ବିଜୁ ଜନତା ଦଳକୁ ଆସିଛନ୍ତି ଏବଂ ଆଗାମୀ ଦିନରେ ସେ ଲଢ଼ିବାକୁ ଇଚ୍ଛା କରୁଛନ୍ତି। ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି ଏବଂ ସିଏ ଏ ମାଟିର ସେବା କରନ୍ତୁ ଏବଂ ମୋର ସାହାଯ୍ୟ ସହଯୋଗ ମଧ୍ୟ ତାଙ୍କ ପାଇଁ ନିଶ୍ଚିତ ଭାବରେ ରହିବ।
ଏବଂ ଆମେ ସମସ୍ତେ ଆଜି ଯେଉଁଟା କଲେ ହରିହର ଭେଟ ଭଳିଆ, ବିଜୁ ଜନତା ଦଳ ଆଜି ଚିଲିକା ଇଏ ବେଗୁନିଆରେ ମହାସମୁଦ୍ର ପାଲଟିଛି। କାରଣ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆମେ ସମସ୍ତେ, ମାନେ ବିଜୁ ଜନତା ଦଳର ଦୁର୍ଗ ଏବଂ କଂଗ୍ରେସ ଦଳ, ଇଏ ଦୁଇ ଦଳରୁ ଆସି ସମସ୍ତେ ମିଶିଲା ପରେ ଏଇଟା ଗୋଟେ ମହାସମୁଦ୍ର ହେଇଯାଇଛି। ତେଣୁକରି ଏଇଟା ଗୋଟେ ସୌଭାଗ୍ୟ ଏବଂ ଇଏ ଗୋଟେ ଭଲ ବାତାବରଣ ବେଗୁନିଆ ନିର୍ବାଚନ ମଣ୍ଡଳୀ ତିଆରି ହେଇଛି ଯେ ଗୋଟେ ଗଡ଼ ଭାବରେ ପରିଚିତ। ତେଣୁକରି ସଂଗଠନ ଦୃଷ୍ଟିକୋଣରୁ ସୁଦୃଢ଼ ଅଛି। ବିକାଶ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ହେବ, ସେଥିପାଇଁ ମଧ୍ୟ ଆମେ ଦଳ ବଳ ନିର୍ବିଶେଷରେ ଏକତ୍ରିତ ହେଇକରି ଆମେ ସମସ୍ତେ ଚିନ୍ତା କରିବୁ। ଏବଂ ଆଜି ଏ ମକର ଆମକୁ ମଧ୍ୟ ଆଉ ଥରେ ଆମ ସମସ୍ତଙ୍କୁ ଏକ କରେଇ ଦେଇଛି। ଆମ ଆମେ ସମସ୍ତେ ଗୋଟିଏ ଜାଗାରେ, ଗୋଟିଏ ଛତା ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ।
ଭାଗରେ ମକର ନିହାତି ପକ୍ଷ ଭାବରେ ଯଦି କହୁଛନ୍ତି, ଯଦି ମକର ମେଳନ ହିଁ ମେଳନ ହିଁ ମେଳନ ତାର ଯଥାର୍ଥ ଦେଖେଇଛି ଏବଂ ଯେହେତୁ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହେଇଛନ୍ତି, ପାଖରେ ମଧ୍ୟ ଅଛନ୍ତି ରାଜ୍ୟ ସମ୍ପାଦକ ଯିଏ ରହିଛନ୍ତି ବିଜେଡ଼ିରେ ଏବଂ ନୂତନ ଭାବେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତିନି ତିନି ଥର ବିଧାୟକ ପ୍ରାର୍ଥୀ ମଧ୍ୟ ହେଇଛନ୍ତି, ସେ ମଧ୍ୟ ସେଇ ଯେଉଁ ହଟନାଥଙ୍କର ଶରଣାପନ୍ନ ହେଇଛନ୍ତି। ଆଜ୍ଞା, କ'ଣ କହିବେ? ହଟକେଶ୍ୱର ହେଉଛନ୍ତି ଆଜି ଯେଉଁଟା ବିଧାୟକ ଚିଲିକା କହୁଥିଲେ ଯେ ଗୋଟେ ମେଳନ ହେଇଛି, କିଭଳି ଭାବେ ଦେଖୁଛନ୍ତି ଆପଣ? ଏଇଠି ବହୁତ ଦିନ ହେଲା ରହି ଆସିଛନ୍ତି, ହଟନାଥଙ୍କର ଆରାଧ୍ୟ ଲାଭ କରିଛନ୍ତି ଏବଂ ଅଟ୍ରି କ୍ଷେତ୍ରର ମାହାତ୍ମ୍ୟ କ'ଣ ରହିଛି ଆପଣ?
ନିଶ୍ଚିତ ଭାବରେ ଦେବଦେବ ମହାଦେବ ଏକାଦଶ ରୁଦ୍ର ପ୍ରଭୁ ସେ ହଟକେଶ୍ୱରଙ୍କ ପୀଠ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏଠି ଯେଉଁ ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ମକର ସଂକ୍ରାନ୍ତି ଅବସରରେ ଦେବଦେବ ମହାଦେବ ସେ ହଟକେଶ୍ୱରଙ୍କ ଦର୍ଶନ ଏବଂ ଉଷ୍ମ ପ୍ରସ୍ରବଣରେ ଗୋଟେ କୁଣ୍ଡ ଅଛି, ଯେଉଁ କୁଣ୍ଡରେ ଗୁଆ ଖୋଜିଲେ, ଗୁଆ ପାଇଲେ, ପ୍ରସାଦ ଠାକୁରଙ୍କର ପାଇଲେ ବନ୍ଧ୍ୟା ନାରୀ ସନ୍ତାନ ସନ୍ତତି ଲାଭ କରନ୍ତି। ବିଜ୍ଞାନ ଯୁଗ ହେଲେ ମଧ୍ୟ ତାର ବିଶ୍ୱାସ ଅଛି, ପ୍ରଭୁଙ୍କ ଆଶୀର୍ବାଦ ଅଛି। ସେଇଥିପାଇଁ ସେ ଅବସରରେ ସାରା ଭାରତବର୍ଷର ଭକ୍ତମାନେ ଏଠି ବହୁ ମାତ୍ରାରେ ଯୋଗ ଦିଅନ୍ତି ଏବଂ ଠାକୁରଙ୍କ କୃପା ଲାଭ କରନ୍ତି।
ଆଜିର ଏ ମେଳନକୁ କ'ଣ କହିବେ?
ନିଶ୍ଚିତ ଭାବେ ଆମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲୁ। ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ଅଛି, ଭାଇ ମଧ୍ୟ ବିଜୁ ଜନତା ଦଳରେ ଆଗରୁ ଥିଲେ। ଦଳ ସହିତ କିଛି ହେଇଛି, କିନ୍ତୁ ସମୟ ଆସିଲେ ସବୁ ଠିକ୍ଠାକ୍ ହେଇଯିବ। ଗୋଟିଏ କଥା କହୁଥିଲି କି ଏଟା ଗୋଟେ ମହାସମୁଦ୍ରରେ ପରିଣତ ହେଇଛି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ। ଆମେ ସମସ୍ତେ ଏକାଠି ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ହେବ, ଆମେ ସମସ୍ତେ ନିଶ୍ଚିତ ଭାବରେ ପାଳନ କରିବୁ। ଏହା ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ ସାରା ଓଡ଼ିଶାରେ, ଆମେ ଆଶା କରୁଛୁ।
ନିହାତି ପକ୍ଷ ଭାବରେ ଯେହେତୁ କହୁଛନ୍ତି ମକର ମିଳନ ଏବଂ ହଟନାଥଙ୍କର ଆଶୀର୍ବାଦ ଉଭୟ ନେବା ପାଇଁ ଆସିଛନ୍ତି, ଯେଭଳି ଭାବରେ ଦେଖୁଛନ୍ତି ଯେ ଚିଲିକା ବିଧାୟକ କୁହନ୍ତୁ ବା ବେଗୁନିଆରେ ଯେ ବିଧାୟକ ପ୍ରାର୍ଥୀ ତିନି ତିନି ଥର ହେଇଛନ୍ତି ତାଙ୍କ ବିଷୟ ମଧ୍ୟ କୁହନ୍ତୁ, ନିଶ୍ଚୟ ଭାବରେ ଭଗବାନଙ୍କର ଶରଣାପନ୍ନ ସମସ୍ତେ ହେଉଛନ୍ତି, କାରଣ ହଟନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖେ ମିଳେ। ଏହା ମଧ୍ୟ ଇଏ ସେଥିପାଇଁ ଦେଖୁଛନ୍ତି ଯେ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଧାଡ଼ି ଲାଗିଛି, ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ଭଗବାନଙ୍କୁ କିଭଳି ଭାବରେ ଦେଖିବେ, ଆଜି ଭଳି ଏକ ପବିତ୍ର ଦିନରେ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ମାନଗୋବିନ୍ଦପୁର ଗୁଡୁମରୁ।
ଆଚ୍ଛା, ଭଗବାନଙ୍କର ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍, ଆଜିର ଦିନର ମାହାତ୍ମ୍ୟ କିଭଳି ରହିଛି ଯାହାଫଳରେ ଆପଣମାନେ ଏତେ ବାଟରୁ ଆସିକି ଦର୍ଶନ କରିବା ପାଇଁ ଆସିଛନ୍ତି?
ଆମକୁ ତ ବହୁତ ଖୁସି ଲାଗୁଛି, ଏତେ ଗହଳି ଦେଖିକି ବହୁତ ଖୁସି ଲାଗୁଛି। ଆଉ ବହୁତ ବି ଏତେ ଗହଳିରେ ଭିଡ଼ ଭିତରେ ବହୁତ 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 ଖୁସି ଲାଗୁଛି।
ନିହାତି ଭାବରେ ଭଗବାନଙ୍କ ଦର୍ଶନ ଶରଣାପନ୍ନ ହେବା ପାଇଁ ବା ଯେଉଁ ଆଜି ରହିଛି ପବିତ୍ର ଦିନ, ଯେଉଁଟା ହେଉଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି। ତେଣୁ ନିଶ୍ଚୟ ଭାବରେ ଆମେ ନିଶ୍ଚୟ କହିପାରିବା ଯେ ଭଗବାନ ଏବଂ ଭକ୍ତି, ଭକ୍ତି ଏବଂ ଭଗବାନଙ୍କ ଭିତରେ ଏକ ସଂଯୋଗ ହେବା ପାଇଁ ଯାଉଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଗହଳି ଚଳି ଲାଗିଛି, କାରଣ ମକର ସଂକ୍ରାନ୍ତି ଏକ ପବିତ୍ର ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତିରେ ଯାହା ଏଠି ବିଶ୍ୱାସ ରହିଛି ଯେ ଅଟ୍ରିରେ ଯେଉଁ ଗୁଆ ସେବନ କଲେ ସେମାନଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ। ସେଥିପାଇଁ ଅଟ୍ରି କ୍ଷେତ୍ର ଚଳଚଞ୍ଚଳ ହୋଇଉଠୁଥିବା ବେଳେ ମଧ୍ୟ ନିକଟରେ ଥିବା ହଟନାଥଙ୍କ କ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଖୋର୍ଦ୍ଧା ଅଟ୍ରିରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍। ଉତ୍ତରାୟଣ ଗତି ଏବଂ ୟା ପରେ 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 ମଧ୍ୟ ଏଇଟା ହେଉଛି ମକର ସଂକ୍ରାନ୍ତି, ଯାହାକୁ ବଡ଼ ସବୁଠୁ ପ୍ରସିଦ୍ଧ ସଂକ୍ରାନ୍ତି ଏବଂ ପବିତ୍ର ସଂକ୍ରାନ୍ତି। ଆଉ ଯାହା ରୀତିନୀତି ବିଧି ରହିଛି ଯେ ଏଇ ମକର ସଂକ୍ରାନ୍ତିରେ ଯେଉଁ ଅଟ୍ରିଠାରେ ଯେଉଁ ମାନସିକ କୁଣ୍ଡ ରହିଛି, ସେ କୁଣ୍ଡରେ ଗୁଆ ସେବନ କଲେ ବନ୍ଧ୍ୟା ଦୋଷ ହରଣ ହୁଏ। ଆଉ ଏଥିପାଇଁ ଆଜି ରାତି ତମାମ ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି ଏବଂ ଅନେକ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଆମେ ଅଛୁ ହଟନାଥଙ୍କ କ୍ଷେତ୍ରରେ, ଯେଉଁ ଏକାଦଶ ରୁଦ୍ର କୁହାଯାଉଛି, ଏବଂ ଏଠି ରହିଛୁ। ଏଠି ଦେଖୁଛନ୍ତି ଯେ ଲମ୍ବା ଲାଇନ୍ ଭକ୍ତମାନଙ୍କ ଭିତରେ ରହିଛି, ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ସେମାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ନିହାତି ପକ୍ଷେ ଭାଗରେ ଯେ କିଭଳି ଭାବରେ ଏଇ ସଂକ୍ରାନ୍ତିରେ ଏକାଦଶ ରୁଦ୍ରଙ୍କର ଆଶୀର୍ବାଦ ଲାଭ କରିବା ଏବଂ ପୁତ୍ର ସନ୍ତାନ ଯେଉଁ କୁହାଯାଇଛି ଗୁଆ ଛୁଆ ପାଇଁ ଗୁଆଟିଏ, ତେଣୁ ଏହା କିଭଳି ଭାବେ ସିଦ୍ଧ ହେବ ତା ପାଇଁ ମଧ୍ୟ ସମସ୍ତେ ଲାଗିଛନ୍ତି। ଆମ ସାଙ୍ଗରେ ଅଛନ୍ତି ହଟନାଥଙ୍କ ପୂଜକ। ଆଜ୍ଞା, କ'ଣ କହିବେ, କ'ଣ ବିଧି ରୀତି ରହିଛି ଯାହାଫଳରେ ହଟନାଥଙ୍କ କ୍ଷେତ୍ରରେ ଏତେ ଜନସମାଗମ?
ଏଇ ମୋ ନାଁ ଦିଲୀପ କୁମାର ପଣ୍ଡା, ମୁଁ ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। ଆଜି ଯେଉଁ ଦେଖୁଛନ୍ତି ମକର ସଂକ୍ରାନ୍ତି, ଏହା ଯେତେଟା ସଂକ୍ରାନ୍ତି ଅଛି, ସବୁ ସଂକ୍ରାନ୍ତି ଠାରୁ ବଡ଼ ସଂକ୍ରାନ୍ତି ଏଇଥିପାଇଁ ଯେ ବନ୍ଧ୍ୟା ନାରୀମାନେ ଅନାଇ ବସିଥାନ୍ତି। ବର୍ଷକରେ ଥରେ ମକର ସଂକ୍ରାନ୍ତି ପୂର୍ବଦିନ ରାତ୍ରରେ ଏଠାରେ ଆସି ଗୁବାକ ଏବଂ ନାରିକେଳ ପୂଜା କରନ୍ତି ଏବଂ ପୂଜା କରିସାରି ଏଠାରେ ଏକ ଭକ୍ତ ନିବାସ ଅଛି, ସେଠାରେ ବିଶ୍ରାମ ନିଅନ୍ତି। ଏବଂ ରାତ୍ରି 3 ଘଟିକା ସମୟରେ ପ୍ରଥମେ ଦଳବେହେରା ଅଟ୍ରିଙ୍କ ଠାରୁ ଭୋଗ ଆସେ ଏବଂ ଦ୍ୱାର ଫିଟା ହୁଏ। ତାପରେ ପ୍ରଭୁଙ୍କର ପ୍ରଥମ ପାଦୁକ ପାଣି ସେମାନେ ମୁଣ୍ଡରେ ସିଞ୍ଚନ କରନ୍ତି ଏବଂ ସିଞ୍ଚନ କରିବା ପରେ ଏଠାରୁ ଅନତି ଦୂରରେ ଅଟ୍ରି ଉତ୍ସବ ପ୍ରଶମଣ ଅଛି, ସେଠାକୁ ଯାଆନ୍ତି। ସେଠାରେ ଦହଲ ନାମକ ଏକ କୁଣ୍ଡ ଅଛି, ସେଠାରେ ଗୁବାକ ଖୋଜନ୍ତି ଏବଂ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ଅଛି।
ହଟନାଥ ହଟକେଶ୍ୱରଙ୍କର ଯେଉଁ ଆଶୀର୍ବାଦ ଲାଭ କରନ୍ତି, କ'ଣ କ'ଣ ବିଧି ରୀତି ବା ରୀତିନୀତି ରହିଛି ଆଜି ଦିନ ତମାମର?
ହଁ, ଆଜି ରାତି 3ଟାରୁ ଦ୍ୱାର ଫିଟା ହେଲା ଏବଂ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିଚାଲିଛନ୍ତି। 2ଟା ସମୟରେ ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ହେବ। ସେଠାରେ ଶଙ୍କୁଡ଼ି ଭୋଗ ସରିବା ପରେ ପ୍ରଭୁଙ୍କର ପହଡ଼ ଯିବେ ଏବଂ ତାଙ୍କର ଯେଉଁ ଚନ୍ଦ୍ରଶେଖର ଅଛନ୍ତି ବିଜେ ପ୍ରତିମା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ବର୍ଷକରେ ଗୋଟିଏ ଥର ଉତ୍ସବ ପ୍ରଶମନ ନିକଟକୁ ଯାଆନ୍ତି ଏବଂ ସେଠାରେ 3 ଥର ପ୍ରଦକ୍ଷିଣ କରି ସେଠାରେ ଏକ ଭୋଗ ଲାଗି ହୋଇ ଯେତେବେଳେ ଫେରନ୍ତି, ପୁରୀ ଗଜପତି ମହାରାଜାଙ୍କ ତରଫରୁ ରାଣୀ ଭୋଗ, ମକର ଚାଉଳ ଭୋଗ ଲାଗି ଏଠାରେ କଲ୍ୟାଣୀପୁର ଗ୍ରାମରୁ ଆସିଥାଏ। ଏଠାରେ ଭୋଗ ଲାଗି ହୁଏ ଏବଂ ଭୋଗ ଲାଗି ପରେ ଏଠାରେ ସନ୍ଧ୍ୟା ଦର୍ଶନ ଚାଲୁ ରହେ। ସନ୍ଧ୍ୟା ଦର୍ଶନ ପରେ 8 ଘଟିକା ସମୟରେ ପ୍ରଭୁଙ୍କର ଶେଷ ନୀତି ସମ୍ପୂର୍ଣ୍ଣ ହୁଏ।
ଭାବରେ ଦେଖୁଛନ୍ତି, ସେଥିପାଇଁ ଭକ୍ତମାନଙ୍କର ଗୋଟେ ଲମ୍ବା ଗହଳି ଚଳି ଲାଗି ରହିଛି ଏବଂ ଦେଖୁଛନ୍ତି ହଜାର ହଜାର ଭକ୍ତ ଆଜି ଦର୍ଶନ କରୁଛନ୍ତି, କାରଣ ହଟନାଥଙ୍କର ଇଏ ହେଉଛି ପବିତ୍ର କ୍ଷେତ୍ର। ଆଜ୍ଞା, କ'ଣ କହିବେ, କ'ଣ ରୀତିନୀତି ରହୁଛି ଆଉ କିଭଳି ଭାବରେ ଦେଖୁଛନ୍ତି ଆଜିର ଦିନକୁ?
ମୁଁ ଏତିକି କହିବି, ପବିତ୍ର ମକର ସଂକ୍ରାନ୍ତି ଅବସରରେ ଯେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି ପ୍ରଭୁ ଦେବଦେବ ମହାଦେବ ଏକାଦଶ ରୁଦ୍ର ପ୍ରଭୁ ଶ୍ରୀ ହଟକେଶ୍ୱର ଦେବଙ୍କ ଦର୍ଶନ ପାଇଁ, ତାଙ୍କ ଆଶୀର୍ବାଦ ପାଇଁ। ସେ ପ୍ରଭୁଙ୍କର ଏଠି ଆମେ ଜାଣିଛୁ ମହାତ୍ମ୍ୟ ଅଛି। ସାରା ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ଏଠି ଛୁଟି ଆସିଥାନ୍ତି କିଛି ମାନସିକ କରି। ସେ ମାନସିକ ପୂରଣ ହୁଏ ନିଶ୍ଚିତ ଭାବରେ। ପ୍ରଭୁ ହଟକେଶ୍ୱରଙ୍କ ପାଖରେ ମାନସିକ କରି ମାନସିକ କୁଣ୍ଡ ଉତ୍ସବ ପ୍ରଶ୍ରବଣ ପାଖରେ ସେଠାରେ ପ୍ରସାଦ ପାଇଲେ।
ବିଜ୍ଞାନ ଯୁଗରେ ଏତେ ପରିବର୍ତ୍ତନ ହେଇଛି, ତଥାପି ଏବେ ସୁଦ୍ଧା ବର୍ତ୍ତମାନ ଲୋକ ଏଇଟା ବିଶ୍ୱାସ କରୁଛନ୍ତି।
ନା, ବିଜ୍ଞାନକୁ ଆମେ ସମ୍ମାନ ଦେଉଛୁ, ମାନୁଛୁ, କିନ୍ତୁ ଆମେ ଦେଖି ଆସୁଛୁ କେଉଁ ଆବାହନ କାଳରୁ ସେ ପ୍ରଭୁଙ୍କ ଆଶୀର୍ବାଦ ବିଶ୍ୱାସ ଅଛି ଭକ୍ତମାନଙ୍କର। ସେ ବିଶ୍ୱାସ ବଳରେ ତାଙ୍କ ଯାହା ଫଳପ୍ରାପ୍ତି ଥାଏ ତା ସେ ଫଳପ୍ରାପ୍ତି ପାଇଛନ୍ତି, ତା ମଧ୍ୟ ସଦ୍ୟ ସମସ୍ତ ମୁହୂର୍ତ୍ତରେ ତା ପ୍ରମାଣ ଅଛି।
ନିହାତି ଭାବେ ସମୟ ଦେଖୁଥିଲେ ଯେ ଲମ୍ବା ଗହଳି ଲାଗିଛି ଏବଂ ଭକ୍ତମାନେ ମଧ୍ୟ ଏଇ ଜାଗାକୁ ଆସୁଛନ୍ତି। ହଟନାଥଙ୍କ କ୍ଷେତ୍ର ପରିସରରେ ଆମେ ଅଛୁ। ବର୍ତ୍ତମାନ ସୁଦ୍ଧା ଲଗାତାର ଭାବରେ ଏଇ 3-4 ଦିନ ଧରି ଏ ଯାତ୍ରା ଜାରି ରହିବ ଏବଂ ଭକ୍ତମାନଙ୍କର ସେଭଳି ଭାବରେ ଯେତେ ସମୟ ଗଡ଼ୁଛି ସେତେ ମଧ୍ୟ ଗହଳି ଚଳି ଜାରି ରହିଛି।